ଜଗତସିଂହପୁର ବନ ଭିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଜଗତସିଂହପୁର ସଦର ଥାନା ଚାଟରା ସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଏକାସାଙ୍ଗରେ 5ଟି ସ୍ଥାନରେ କଟକ ଓ ଜଗତସିଂହପୁର ଭିଜିଲାନ୍ସ ବିଭାଗ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ କରିଛି।
ନାଇଁ, ଆମେ ତ ଜଷ୍ଟ ଏବେ ସକାଳେ ପଶିଛୁ। ସବୁ ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ିନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ଆମେ ହଁ, ଯାହା ବାହାରିଛି, ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି।
କ'ଣ କ'ଣ ATM card କି ଜମି କାଗଜପତ୍ର?
ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରି ନାହିଁ।
ଆଉ କୋଉ କୋଉ ଜାଗାରେ ମ୍ୟାଡ଼ାମ ଚଢ଼ଉ ହେଉଛି?
ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ୍, ଚାରିଟା ଜାଗାରେ ଚଢ଼।
ଆଜି ଜିଲ୍ଲା ବାହାରେ ମ୍ୟାଡ଼ାମ କୋଉଠି ରେଡ୍ ହେଉଛି?
ନାଇଁ, ଜିଲ୍ଲା ବାହାରେ କେଉଁଠି ରେଡ଼, ତାଙ୍କର ସବୁ ଏଇ ଜିଲ୍ଲା ଭିତରେ ଅଛି। ଆମେ ଭେରିଫାଇ କରୁଛୁ, ମାନେ କିଛି ଭେରିଫାଇ ହେଇନାହିଁ। ଆପଣ ଅଭିଯୋଗ କିଛି ନାହିଁ, ପଜେସନ୍ ଅଫ୍ ଡିସପ୍ରପୋର୍ସନେଟ୍ ଆସେଟ୍ର ଅଭିଯୋଗ ହେଇଥିଲା, ସେଇଟାକୁ ଭେରିଫାଇ କରାହେଉଛି।
ମ୍ୟାଡ଼ାମ, କିଛି ଆଗରୁ କିଛି ସେମିତି ସୁରାଗ ଥିଲା ଭିଜିଲାନ୍ସ ପାଖରେ ଯେ କୌଣସି?
ଆଗରୁ ମ୍ୟାଡ଼ାମ ଧରା ହେଇଥିଲେ କେବେ କି ଟ୍ରାପ୍ ହେଇଥିଲେ କି?
ନାଇଁ, ଆଗରୁ ଧରା ହେଇନାହାନ୍ତି, ବର୍ତ୍ତମାନ ଆଜି ସର୍ଚ୍ଚ ହେଇଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।